ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ଆମେ ଜାଣିବା ଆମର ତହସିଲଦାର କେମିତି ହୁଅନ୍ତି, ତହସିଲଦାର ହେବା ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି, କ'ଣ ପଢ଼ିଲେ ଆପଣମାନେ ତହସିଲଦାର ହେଇପାରିବେ, କେଉଁ ପରୀକ୍ଷା ଦେବାକୁ ପଡ଼ିବ, ଆଉ ସମ୍ପୂର୍ଣ୍ଣ ସିଲାବସ୍ ଟିକିନିକି କରି ଆମେ ଜାଣିବା। ତେଣୁ ଭିଡ଼ିଓରେ ଶେଷ ଯାଏଁ ବନେଇ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ ଚାଲନ୍ତୁ ଯିବା ଆମର ଭିଡ଼ିଓକୁ, ଭିଡ଼ିଓଟା ଆରମ୍ଭ କରିବା। ଏଠି ଦେଖ, ଲେଖା ହେଇଛି ତହସିଲଦାର କେମିତି ଆମେ ହେବା। ତେଣୁ ତହସିଲଦାର ହେବାକୁ ହେଲେ ଆମର କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, କ'ଣ ପରୀକ୍ଷା ଦେବ, କ'ଣ ତାର ଡିଟେଲ ସିଲାବସ୍ ରହୁଛି, ତାକୁ ଜାଣିବା। ତ ଏଠି ଗୋଟେ ମୁଁ ଫଟୋ ଲଗେଇନି, ଫଟୋ ଉପରେ କୋଶ୍ଚିନ୍ ମାର୍କ ଦେଇଛି, ତମମାନେ ଦେଖିପାରୁଥିବ। ଏ ଯେଉଁ କୋଶ୍ଚିନ୍ ମାର୍କ କ'ଣ ପାଇଁ ଦିଆହେଇଛି ନା, ତମମାନେ ତମର ନିଜ ଫଟୋଟା ନେଇକି ସେଇ କୋଶ୍ଚିନ୍ ମାର୍କ ଜାଗାରେ ଲଗେଇଦବ ଆଉ ସେଥିରେ ତମମାନେ ପୁଣି ଦୃଢ଼ ମନରେ ପ୍ରିପାରେସନ୍ କରିବ, ହେଲା। ତେଣୁ କରିକି ଏଠି କୋଶ୍ଚିନ୍ ମାର୍କ ଦିଆହେଇଛି। ତେଣୁ ଚାଲ ଆମେ ଦେଖିବା, ଏ ଟପିକଟାକୁ ଆଗକୁ ବଢ଼େଇବା, କ'ଣ କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି। ତ ପ୍ରଥମେ ଦେଖ, ଏଠି ଆମର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି କ'ଣ ନା 10th board, ଅର୍ଥାତ୍ ଦଶମ ପରୀକ୍ଷା ଦେବ। ତାପରେ +2 ଯେକୌଣସି ଷ୍ଟ୍ରିମ୍ରେ ଦେବ, ଅର୍ଥାତ୍ ତମର ସାଇନ୍ସ ହେଇପାରେ, ଆର୍ଟ୍ସ ହେଇପାରେ କିମ୍ବା କମର୍ସ ମଧ୍ୟ ହେଇପାରେ, ଯେକୌଣସି ଷ୍ଟ୍ରିମ୍ରେ ତମମାନେ +2 ସାରିବ। ତାପରେ କ'ଣ କରିବ ନା ଗ୍ରାଜୁଏସନ୍ ସାରିବାକୁ ପଡ଼ିବ। ଗ୍ରାଜୁଏସନ୍ ଅର୍ଥାତ୍ କ'ଣ? +3 କରିବ। +3 ମଧ୍ୟ ଯେକୌଣସି ଷ୍ଟ୍ରିମ୍ ବା ଯେକୌଣସି ସବଜେକ୍ଟରେ ହେଇଥିବା ଦରକାର। ସାଇନ୍ସରେ କରିପାରିବ, ନହେଲେ ନାହିଁ ଆର୍ଟ୍ସରେ କରିପାରିବ, ନହେଲେ ନାହିଁ କମର୍ସରେ ମଧ୍ୟ କରିପାରିବ +3ଟା। ତେଣୁ ପ୍ରଥମ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ରହିଲା କ'ଣ ନା ଦଶମ କରିବ, ତାପରେ +2 କରିବ, ତାପରେ ପ୍ଲେନ୍ ଗ୍ରାଜୁଏସନ୍ କରିବ। ନହେଲେ ନାହିଁ ତମର ଆଉ ଗୋଟେ ଅପସନ୍ ମଧ୍ୟ ରହୁଛି, ଗ୍ରାଜୁଏସନର ଇକ୍ୱିଭାଲେଣ୍ଟ ଡିଗ୍ରୀ, ଅର୍ଥାତ୍ ଗ୍ରାଜୁଏସନର ଯେକୌଣସି ଇକ୍ୱିଭାଲେଣ୍ଟ ଡିଗ୍ରୀ ତମର ମଧ୍ୟ କରିକି ଏଇ କରିପାରିବ, ଯେମିତିକି ବିଟେକ୍ କରିପାରିବ, ନହେଲେ ନାହିଁ ଅଲଗା ଅଲଗା ଯେଉଁ ଆମର ଗ୍ରାଜୁଏସନ୍ ଲେଭେଲର କୋର୍ସ ରହୁଛି ତାକୁ ମଧ୍ୟ କରିପାରିବ। ଗ୍ରାଜୁଏସନର ଡିଗ୍ରୀ ଦରକାର, ଅର୍ଥାତ୍ ଗ୍ରାଜୁଏଟ୍ ହେବା ପାଇଁ। ତ 10th, +2, ତାପରେ ଗ୍ରାଜୁଏସନ୍ କରିସାରିବ, ତାପରେ ଯାଇକି ତମକୁ କ'ଣ କରିବ ନା ଯେଉଁ ତହସିଲଦାର ହେବା ପାଇଁ ଯେଉଁ ଏକ୍ଜାମ ତମକୁ ଦେବାକୁ ପଡ଼େ, ସେଇଟା ଦେବାକୁ ପଡ଼ିବ। ଚାଲ ଦେଖିବା ସେଇଟା କି ଏକ୍ଜାମ ଅଛି। ଏଠି ଦିଆଯାଇଛି ଦେଖ, ଏଠି ଆଫ୍ଟର ଗ୍ରାଜୁଏସନ୍, ଗ୍ରାଜୁଏସନ୍ ପରେ ତମେ କ'ଣ କରିବ ନା ଗୋଟେ ଓଡ଼ିଶା ସିଭିଲ ସର୍ଭିସ ବା OCS ର ଗୋଟେ ଏକ୍ଜାମ ହେଉଛି। ଏଇ OCS ର ଏକ୍ଜାମ ଦେବାକୁ ତମକୁ ପଡ଼ିବ। OCS ବା ତମକୁ ଯେଉଁମାନେ ଏବେ ସମସ୍ତେ କହୁଛନ୍ତି କ'ଣ OAS exam. ତେଣୁ OAS ଅର୍ଥ କ'ଣ ନା ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ। ଏଇଟା ହେଉଛି ମେନ୍ ଏକ୍ଜାମ। OCS ଭିତରେ OAS ଟା ଯାଉଛି, ହେଲା। ତେଣୁ ଏଇ ଏକ୍ଜାମଟା ତମକୁ ଦେବାକୁ ପଡ଼ିବ। OCS ର ଯେଉଁ ଏକ୍ଜାମ ହେଉଛି, ସେଥିରେ ବିଭିନ୍ନ ପ୍ରକାରର ଆମର ବ୍ରାଞ୍ଚ ସବୁ ରହୁଛି, ଯେମିତିକି OAS ରହୁଛି, ଯେମିତିକି OPS ରହୁଛି, ଯେମିତିକି ORS ରହୁଛି, ହେଲା। OAS ର କ'ଣ ନା ଆଡମିନିଷ୍ଟ୍ରେଟିଭ ସର୍ଭିସ, OPS ହେଲା ପୋଲିସ ସର୍ଭିସ, ORS ହେଲା ରେଭିନ୍ୟୁ ସର୍ଭିସ ଇତ୍ୟାଦି ବିଭିନ୍ନ ପ୍ରକାରର ଚାକିରି ସବୁ ବା ବ୍ରାଞ୍ଚ ସବୁ ଅଛି, ହେଲା। ତେଣୁ ତମମାନେ କ'ଣ କରିବ ନା ଯଦି ତହସିଲଦାର ହେବାକୁ ଚାହୁଁଛ, ତାହେଲେ ତମକୁ ଓଡ଼ିଶା ରେଭିନ୍ୟୁ ସର୍ଭିସ ଫାଷ୍ଟ ପ୍ରିଫରେନ୍ସ ଦେବାକୁ ପଡ଼ିବ। ଅର୍ଥାତ୍ ଏଠି ଅପସନ୍ ଦେବାକୁ ପଡ଼େ ଫର୍ମ ଫିଲ୍ଅପ୍ କଲା ବେଳକୁ। ତେଣୁ ତମମାନେ କ'ଣ କରିବ, ଏଇ OCS exam ଦେବା ବେଳକୁ ORS ର ପ୍ରଥମ ଅପସନ୍ ଦେଇକି ଫିଲ୍ଅପ୍ କରିବ ଫର୍ମଟା। ତା ଅର୍ଥ ତମେ ରେଭିନ୍ୟୁ ସର୍ଭିସରେ ଯିବାକୁ ଚାହୁଁଛ। ତେଣୁ ତାପରେ କ'ଣ କରିବ ନା ମେରିଟ୍ ଲିଷ୍ଟ ବାହାରିବ, ଏକ୍ଜାମ ହବ, ଏକ୍ଜାମ ହେଲା ପରେ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ବାହାରିଲା ପରେ ତମମାନଙ୍କୁ ପୋଷ୍ଟିଂ ଦିଆଯିବ। ତେଣୁ ଏଇ ଯେଉଁ OCS exam ହେଉଛି, ତାର ଡିଟେଲ୍ସ କ'ଣ ରହୁଛି, ଚାଲ ଦେଖିବା କେମିତି ହେଉଛି, କ'ଣ ତାର ଷ୍ଟେଜେସ୍ ରହୁଛି, କ'ଣ ପାଟର୍ନ ରହୁଛି। ଦେଖ, ଏଠି ଏଇ ଯେଉଁ OCS exam ବା ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ହେଉଛି, ସେଇଟା ତିନିଟି ଷ୍ଟେପ୍ରେ ଯାଉଛି। ପ୍ରଥମେ ହେଲା ପ୍ରିଲିମିନାରୀ ଏକ୍ଜାମ, ତାପରେ ମେନ୍ ଏକ୍ଜାମ, ତାପରେ ହେଲା କ'ଣ ଇଣ୍ଟରଭ୍ୟୁ ଏକ୍ଜାମ, ହେଲା। ଏଇ ତିନିଟା ଷ୍ଟେପ୍ରେ ତମକୁ କ'ଣ କରିବାକୁ ପଡ଼ିବ? କ୍ୱାଲିଫାଇ କରିବାକୁ ପଡ଼ିବ ତହସିଲଦାର ହେବା ପାଇଁ। ତେଣୁ ପ୍ରଥମେ ଆମେ ଜାଣିବା ପ୍ରିଲିମିନାରୀ ଏକ୍ଜାମରେ କ'ଣ ଅଛି। ଚାଲ ଦେଖିବା ପ୍ରିଲିମିନାରୀ ଏକ୍ଜାମ। ଏଠି ଦେଖ, ପ୍ରିଲିମିନାରୀରେ ଦୁଇଟା ପେପର ରହୁଛି, ପେପର 1 ଗୋଟେ, ଆଉ ଗୋଟେ ହେଲା କ'ଣ ପେପର 2। ତେଣୁ ପେପର 1 ହେଲା 200 ମାର୍କର, 100ଟା କୋଶ୍ଚିନ୍ ଥିବ। ସେମିତି ପେପର 2 ମଧ୍ୟ 200 ମାର୍କର, 100ଟା କୋଶ୍ଚିନ୍ ଥିବ। ଏସବୁ ଯାକ ହେଉଛି କ'ଣ ନା ଜେନେରାଲ ଷ୍ଟଡିଜ୍, ହେଲା। ଦୁଇଟା ପେପର ହେଉଛି, paper 1 general studies, paper 2 general studies. ଏସବୁ ହେଉଛି ଅବଜେକ୍ଟିଭ ଟାଇପ୍ ଏବଂ MCQ ବେସ୍ଡର ପରୀକ୍ଷା ହେବ। ଏବଂ ତାର ଡ୍ୟୁରେସନ୍ କେତେ ରହୁଛି, ଟାଇମ୍ ଡ୍ୟୁରେସନ୍ ପରୀକ୍ଷାର ନା 2 ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା। ହେଲା, ଜାଣିପାରିଲ? ପେପର 1, 2 ରହିବ କେଉଁଥିରେ ନା ପ୍ରିଲିମିନାରୀ ଏକ୍ଜାମରେ। ତାପରେ ସେକେଣ୍ଡାରୀ ଦେଖିବା କ'ଣ ଅଛି, ତାପରେ କ'ଣ ଅଛି ଦେଖିବା। ଦେଖ, ଏଠି ପ୍ରିଲିମ୍ ଯଦି କ୍ୱାଲିଫାଇ କରିଗଲ, ତାପରେ ତମକୁ ମେନ୍ ଏକ୍ଜାମ ପାଇଁ ଡକରା ଆସିବ। ମେନ୍ ଏକ୍ଜାମ ତମେ କେମିତି କ୍ୱାଲିଫାଇ କରିବ ନା ମେନ୍ ଏକ୍ଜାମର ନଅଟା ପେପର ଟୋଟାଲ ରହୁଛି। ମେନ୍ ଏକ୍ଜାମର କେତେଟା ପେପର ରହୁଛି ନା ଟୋଟାଲ 9 ପେପର। ହେଲା, ଏ ଯେଉଁ ନଅଟା ପେପର ରହୁଛି, ଏଥିରେ କ'ଣ କ'ଣ ରହୁଛି ଏଠି ଡିଟେଲ୍ସ ମୁଁ ଦେଇଦେଇଛି। ଦେଖ, ପେପର 1ରେ ଇଂଲିଶ ରହୁଛି, ପେପର 2ରେ ଇଂଲିଶ ଏସେ ରହୁଛି, ପେପର 3ରେ ଓଡ଼ିଆ ଲାଙ୍ଗୁଏଜ, ପେପର 4ରେ ଜେନେରାଲ ଷ୍ଟଡିଜ୍। ହେଲା, ପେପର 1 ସେମିତି, paper 5 general studies paper 2 ସେମିତି। ତାପରେ କ'ଣ ହେଉଛି ନା ଅପସନାଲ ପେପର ରହୁଛି ଚାରିଟା। ଅପସନାଲ ପେପରରେ କ'ଣ ରହୁଛି ନା ପେପର 1ର ଅପସନାଲ 1, 2, ସେମିତି ପେପର 2ର ଅପସନାଲ 1, 2 କରିକି ଦୁଇ ଦୁଇ ଚାରିଟା ପେପର ରହୁଛି। ଅର୍ଥାତ୍ ଟୋଟାଲ ଆମର କେତେ ପେପର ରହୁଛି ନା ନଅଟା ପେପର ରହୁଛି ତମର। ହେଲା, ତେଣୁ ୟାକୁ ଭଲ ଭାବରେ ପ୍ରିପାରେସନ କରିବାକୁ ପଡ଼ିବ। ଯଦି ତମେମାନେ ତହସିଲଦାର ହେବାକୁ ଚାହୁଁଛ ବା ଓଏସ୍ ଏକ୍ଜାମ କ୍ୱାଲିଫାଇ କରିବାକୁ ଚାହୁଁଛ, ତାହେଲେ ପ୍ରଥମରୁ ତମକୁ ଏଇସବୁ ଚାପ୍ଟର ଯେଉଁ ଦିଆ ହେଇଗଲା ତମକୁ, ସବଜେକ୍ଟ ସିଲାବସ୍ ଦିଆ ହେଇଗଲା, ତାକୁ ପ୍ରଥମରୁ ପଢ଼ିବାକୁ ପଡ଼ିବ। ହେଲା, ତେଣୁ ଏଠି ମୁଁ କହି ରଖୁଛି, ଯଦି ଭିଡ଼ିଓଟା ଭଲ ଲାଗୁଥିବ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ୟା ପରେ ମଧ୍ୟ ବିଭିନ୍ନ କ୍ୟାରିୟର ଅପରଚ୍ୟୁନିଟି ବିଷୟରେ ତମକୁ ଭିଡ଼ିଓ ଦିଆଯିବ। ସାଇଣ୍ଟିଷ୍ଟ କେମିତି ହେବ ଆଗକୁ ଆମର ଭିଡ଼ିଓରେ ଆସିବ। ଦେଖ, ତାପରେ ଦେଖିବା କ'ଣ ଅଛି ନା ଆମର ଇଣ୍ଟରଭ୍ୟୁ ବେସ୍ଡ। ତାପରେ ଯଦି ତମେ ପ୍ରିଲିମ୍ କ୍ଲିୟର କରିଦେଲ, ପ୍ରିଲିମ୍ ପରେ କ'ଣ ଆସିଲା ନା ମେନ୍ କ୍ଲିୟର କରିଦେଲ, ତାପରେ ଲାଷ୍ଟକୁ ଆସିବ କ'ଣ? ଇଣ୍ଟରଭ୍ୟୁ ଆସିବ। ହେଲା, କ'ଣ ଆସିବ? ଇଣ୍ଟରଭ୍ୟୁ ଆସିବ। ଏଇ ଯେଉଁ ଇଣ୍ଟରଭ୍ୟୁଟା ଆସିବ, ଏ ଇଣ୍ଟରଭ୍ୟୁର ମାର୍କ ଟୋଟାଲ ହେଉଛି କେତେ ନା 250 ମାର୍କର ଇଣ୍ଟରଭ୍ୟୁ ପରୀକ୍ଷା ହେଉଛି। ତେଣୁ ଏଇ ଯେଉଁ ଇଣ୍ଟରଭ୍ୟୁଟା ଦବ ତମେ, ଏଇ ଇଣ୍ଟରଭ୍ୟୁରେ କ'ଣ କ'ଣ ସବୁ କାହା ଉପରେ ବେସ୍ଡ କରି କୋଶ୍ଚିନ୍ ପଚରା ହେବ ନା ଏଥିରେ ତମର ଯେଉଁ ସବଜେକ୍ଟଟା ନେଇଥିବ, ମନେକର ତମେ ଏଜୁକେସନ ଉପରେ ନେଇଛ, ତେଣୁ ସେ ଏଜୁକେସନର ଡେପ୍ଥ ନଲେଜ ଉପରେ ପଚରା ହେବ। ତମର ଲିଡରସିପ୍ କ୍ୱାଲିଟି ଉପରେ ପଚରା ହେବ। ତମର capacity to work under pressure, ପ୍ରେସରରେ ଯେଉଁ କାମ କରିପାରୁଛ ନା ନାହିଁ ତାକୁ ପଚରା ହେବ। ତମର ଜିକେ କରେଣ୍ଟ ଆଫେୟାର ଉପରେ ପଚରା ହେବ, କ'ଣ କ'ଣ ନୀତିଦିନିଆ ଘଟଣା ସବୁ ପଡୁଛି ତା ଉପରେ ପଚରା ହେଇପାରେ। ଆଉ ତମର ବଡି ଲାଙ୍ଗୁଏଜଟାକୁ ସେମାନେ ଷ୍ଟଡି କରିବେ, ପଜିଟିଭ ଅଛି ନା ନାହିଁ। ପର୍ସନାଲିଟି ଟାଇପ୍ ଦେଖିବେ, ପର୍ସନାଲିଟି ତମର ଲୁକ୍ ଭଲ ଅଛି ନା ନାହିଁ। ହେଲା, କମ୍ୟୁନିକେସନ ସ୍କିଲ୍, ଫ୍ଲୁଏନ୍ସି ଇଂଲିଶ, ଓଡ଼ିଆ ଇତ୍ୟାଦିରେ ସବୁ ଦେଖିବେ। ଇଂଲିଶ ନଥାଏ, ଓଡ଼ିଆରେ ମଧ୍ୟ ବେଶୀ ଦେଖିବେ। ତାପରେ ତମର ଚିନ୍ତାଧାରା କେମିତି, କ୍ଲାରିଟି କ'ଣ ଅଛି, ଲଜିକାଲ ଏକ୍ସପୋଜିସନ ଦେଖିବା, ଆଉ ତମେ ମେଣ୍ଟାଲ ଅଲର୍ଟ ଅଛ ନା ନାହିଁ ଦେଖିବେ। ଅର୍ଥାତ୍ ତମମାନେ sudden decision, short term decision ନେଇପାରୁଛ ନା ନାହିଁ ଦେଖିବେ। ତେଣୁ ଏତିକ ସରିଲା ପରେ ତମେ ଯଦି ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲ, ଲାଷ୍ଟକୁ ତମକୁ କ'ଣ କରାହବ ନା ଦିଆହବ ଆପଏଣ୍ଟମେଣ୍ଟ ଲେଟର। କ'ଣ ଦିଆହବ ନା ସିଲେକ୍ସନ ଯଦି କରିଦେଲ, ତାହେଲେ ତମକୁ ଦିଆହବ କ'ଣ ନା ଆପଏଣ୍ଟମେଣ୍ଟ ଲେଟର ଦିଆହବ। ହେଲା, ତାପରେ ତମେ କ'ଣ କରିବ ନାଇଁ କି ଚାକିରିରେ ଯାଇକି ଜଏନ୍ କରିବ। ହେଲା, ଜାଣିପାରିଲ? ତେଣୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଏଠି ଲେଖା ହେଇଛି ଦେଖିବ, ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର। ହେଲା,